ସାମ୍ବାଦିକ ଆକ୍ରମଣ ଘଟଣାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପି ଅଫିସ ସାମ୍ନାରେ ସାମ୍ବାଦିକଙ୍କୁ ମହିଳା କନେଷ୍ଟବଳଙ୍କର ଆକ୍ରୋଶମୂଳକ ଭାବେ ମାଡ଼ ମାରିବା ଘଟଣାର ପ୍ରତିବାଦରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ସାରା ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ସାମ୍ବାଦିକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରଶାସନ ବିରୋଧରେ ବିଭିନ୍ନ ପ୍ରକାରର ସ୍ଲୋଗାନ ସହ ନାରାବାଜି କରୁଥିବା ଦେଖାଯାଇଛି।
ବିନୁ ପଟ୍ଟନାୟକକୁ ଆରେଷ୍ଟ କରାଯାଉ, ଆମର ଦାବି। କେନ୍ଦ୍ରାପଡ଼ା ପୋଲିସ ହାୟ, କେନ୍ଦ୍ରାପଡ଼ା ପୋଲିସ ହାୟ।
ଗତକାଲି ଯେଉଁଭଳି ଭାବରେ ଜଣେ ଯୁବକଙ୍କୁ ସେ ଯେଉଁ ସାମ୍ବାଦିକର ପରିଚୟ ଦେଉଛନ୍ତି, ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜଣେ ମହିଳା କନେଷ୍ଟବଳ ଯେଉଁଭଳି ଭାବରେ ତାଙ୍କୁ ମାଡ଼ ମାରୁଛନ୍ତି, ସାର୍ଟ ଚିରୁଛନ୍ତି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି, ସେ ଘଟଣା ବୋଧହୁଏ ସାରା ରାଜ୍ୟବାସୀ ଜାଣିଲେଣି। ହେଲେ କେନ୍ଦ୍ରାପଡ଼ା ପୋଲିସ, କେନ୍ଦ୍ରାପଡ଼ା ପ୍ରଶାସନ, କେନ୍ଦ୍ରାପଡ଼ାର ଯେଉଁ ବିଧାୟକମାନେ ଅଛନ୍ତି, ସିଧାସଳଖ ଆମେ କହି ରଖୁଛୁ, ଯେଉଁ ବିଧାୟକମାନେ ଏଠି ଅଛନ୍ତି ତାଙ୍କୁ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଛନ୍ତି। ହେଲେ ସାମ୍ବାଦିକମାନେ ଏହାର ପ୍ରତିବାଦ କରୁଛନ୍ତି ଯେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। ହେଲେ ପୋଲିସ ପ୍ରଶାସନ କାହିଁକି ଚୁପ୍ ତାହା ତ ଜଣାପଡ଼ୁନି। ହେଲେ ଆମେ କହି ରଖୁଛୁ କେନ୍ଦ୍ରାପଡ଼ା ଏସ୍ପିଙ୍କୁ, ଏ ଘଟଣା ବାରମ୍ବାର ଘଟୁଛି। କେନ୍ଦ୍ରାପଡ଼ାରେ ସାମ୍ବାଦିକମାନଙ୍କ ପ୍ରତି କେଉଁଭଳି ଆକ୍ରମଣ କରାଯାଉଛି, ଯେଉଁଠୁ ପୂର୍ବରୁ ଅପରାଧୀମାନେ କରୁଥିଲେ, ଏବେ ନା ପୋଲିସ କଲାଣି। ଖୋଦ୍ ଜଣେ ମହିଳା କନେଷ୍ଟବଳ ଏଭଳି ଆକ୍ରମଣ କରିକି ଜଣାଇ ଦେଇଛନ୍ତି କେନ୍ଦ୍ରାପଡ଼ା ପୋଲିସର ଔକାତ କ'ଣ। ଆମେ କେନ୍ଦ୍ରାପଡ଼ା ଏସ୍ପିକି କହି ରଖୁଛୁ, ଏ ଘଟଣା ଫର୍ଦର ଆଗାମୀ ଦିନରେ ନ ଘଟିବା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦରକାର। ସେ ମହିଳା କନେଷ୍ଟବଳକୁ ନିଲମ୍ବିତ କରନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ତାହା ତୁରନ୍ତ ନେବା ଦରକାର। ନଚେତ୍ ଆଗାମୀ ଦିନରେ ଆଜି ଯେଉଁ ଦୃଶ୍ୟ ଦେଖୁଛନ୍ତି, ସାମ୍ବାଦିକମାନେ ଏକଜୁଟ ହେଇଛନ୍ତି, ଏ ହେଉଛି ପୁରା ଝଲକ। ଆଉ ଆଗକୁ ଯେଉଁ ସ୍ଥିତି ଆସିବ, ବୋଧହୁଏ କେନ୍ଦ୍ରାପଡ଼ା ପୋଲିସ ଆକଳନ କରିନଥିବେ, କେନ୍ଦ୍ରାପଡ଼ା ଏସ୍ପି ସ୍ୱପ୍ନରେ ଭାବିନଥିବେ ଯେ ଏହାର ପରିଣାମ କେତେ ଭୟଙ୍କର। ଆଉ କେନ୍ଦ୍ର
ପ୍ରଥମେ ତ ରାଜ୍ୟ ସରକାରଙ୍କୁ ଏଠି ଗୋଟେ ଚେତେଇ ଦେବାକୁ ଚାହୁଁଛୁ, ଆଜି ନୁହେଁ, କାଲି ନୁହେଁ, ବିଗତ ବହୁ ଦିନରୁ ଏମିତି ବାରମ୍ବାର ସାମ୍ବାଦିକମାନଙ୍କ ଉପରେ ନିର୍ଯାତନା ହେଇ ଚାଲିଛି। କେହି କୌଣସି କ୍ରାଇମ୍ ବାଲା କରୁନାହାନ୍ତି, କରୁଛନ୍ତି ଖୁଦ୍ ପ୍ରଶାସନ। ଲଜ୍ଜା ଲାଗିବା କଥା ଏ ପ୍ରଶାସନକୁ। ଯେତେବେଳେ ଗୋଟେ ସାମ୍ବାଦିକ, ଆପଣ ତାପ ନିୟନ୍ତ୍ରିତ କୋଠରୀରେ ବସିବେ, ସାମ୍ବାଦିକ ଆଣି ଆପଣଙ୍କୁ ଅଭିଯୋଗ ଦେବ, ଗରିବ ଜନତାଙ୍କ ଦୁଃଖ ଆପଣ ପାଖରେ ପହଞ୍ଚାଇବେ, କିନ୍ତୁ ଆପଣ ସେ ସାମ୍ବାଦିକର କଲର ଧରି ମାରିବେ, ଆପଣଙ୍କୁ ସେ ସାହସ ଦେଲା କିଏ? ରାଜ୍ୟ ସରକାରଙ୍କୁ ଅନୁରୋଧ, ବୋଧେ ଲାଗୁଛି ଆପଣ ଥରେ ନୁହେଁ 10 ଥର ଏମିତି ବହୁତ ବାର ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଇଛି। ଏ ନ୍ୟୁଜ୍ ଆପଣଙ୍କ କାନରେ ପଡ଼ିଛି, କିନ୍ତୁ ଆପଣ କାହାକୁ ତାଗିଦ କରିନାହାନ୍ତି। ଯଦି ତାଗିଦ କରିଥାନ୍ତେ, ଆଜି ସାମ୍ବାଦିକ ଆନ୍ଦୋଳନକୁ ଓହ୍ଲେଇ ନଥାନ୍ତା କି ସାମ୍ବାଦିକ ଉପରେ ପୁଣି ଆକ୍ରମଣ ହେଇନଥାନ୍ତା। କାରଣ ଆପଣ ବୋଧେ କେଉଁ ପ୍ରତ୍ୟକ୍ଷରେ ହେଉ କିମ୍ବା ପରୋକ୍ଷରେ ରାଜ୍ୟ ସରକାରଙ୍କ ହାତ ଥାଇପାରେ କିମ୍ବା ଜିଲ୍ଲା ପ୍ରଶାସନଙ୍କର ହାତ ଥାଇପାରେ, ଏ ସାମ୍ବାଦିକମାନଙ୍କୁ ପାଟି ଚୁପ୍ କର, ମାଡ଼ ମାର, ତାଙ୍କୁ ଜୀବନରୁ ହତ୍ୟା କର, ଇଏ କେଉଁ ନୀତି ଚାଲିଛି? ଯେତେବେଳେ ରାଜ୍ୟ ସରକାର ନିଜେ କହିଥିଲେ ମୁଁ କେନ୍ଦ୍ରାପଡ଼ାକୁ ଦେଖିବି, ଗୋଟିଏ ସାମ୍ବାଦିକକୁ ଦେଖିପାରୁନାହାନ୍ତି, ଆପଣ ରାଜ୍ୟର ଜନତାକୁ କ'ଣ ଦେଖିବେ?
ଆଜ୍ଞା, କେନ୍ଦ୍ରାପଡ଼ାରେ ଅତି ନିନ୍ଦନୀୟ ଘଟଣା ଘଟିଛି ତୁଳସୀ କ୍ଷେତ୍ରରେ। ଯାହା କହିବାକୁ ଗଲେ ସାମାନ୍ୟ ଲେଡିଜ୍ କନେଷ୍ଟବଳ ଗୋଟେ ସାମ୍ବାଦିକକୁ ଗୋଟେଇ ଗୋଟେଇ ମାରିବା ଇଏ ହେଉଛି ଅତି ନିନ୍ଦନୀୟ କଥା। ଯାହାକି ଆମର ଏଠି ଏସ୍ପି ଅଛନ୍ତି, ତାଙ୍କୁ ଠିକ୍ ସେ ଜ୍ଞାନ ଦେଇନାହାନ୍ତି। ତାଙ୍କ ଷ୍ଟାଫ୍ ମାନଙ୍କୁ, ତାଙ୍କ କର୍ମଚାରୀମାନଙ୍କୁ, ଯେଉଁ ମାସ୍କ କଥାକୁ ନେଇକରି ସେ ଏତେ ଉତ୍କ୍ଷିପ୍ତ ହୋଇକରି ଗୋଟେ ସାମ୍ବାଦିକକୁ ମାରିଛନ୍ତି। ଯଦି ସାଧାରଣ ଲୋକ ଯଦି କୋଭିଡ ନିୟମ ନ ମାନୁଛି, ମାସ୍କ ନ ପିନ୍ଧୁଛି, 500, 1000, 2000 ତାଙ୍କ ପାଖରୁ ନେଇଯାଉଛନ୍ତି। କିନ୍ତୁ ଖୋଦ ଲେଡି କନେଷ୍ଟବଳ ଡ୍ୟୁଟି ଉପରେ କେମିତି ନା ମୁହଁରେ ବାନ୍ଧିଥିଲେ ରୁମାଲ, ନା ଥିଲା ମାସ୍କ, କିଛି ନଥିଲା, ବିନା ମାସ୍କରେ ଯେତେବେଳେ ଡ୍ୟୁଟି କରୁଥିଲେ, ମୋବାଇଲ ଚଲାଉଥିଲେ, ସାମ୍ବାଦିକ, କର୍ମରତ ସାମ୍ବାଦିକ ଜଣେ ତାଙ୍କ ଡ୍ୟୁଟି କରୁଥିବା ବେଳେ ଦେଖିଛନ୍ତି, ତାଙ୍କୁ ସଚେତନ କରିବା ପାଇଁ ପୋଷ୍ଟ କରିଥିଲେ ଫଟୋ ଉଠେଇକିରି ସୋସିଆଲ ମିଡ଼ିଆରେ। ଏଇଟା କିଛି ଭୁଲ କରିନଥିଲେ। ଏଇ ରାଗକୁ ନେଇକିରି ଗୋଟେଇ ଗୋଟେଇ ସର୍ବସାଧାରଣଙ୍କ ସାମ୍ନାରେ ବିଚ୍ ରାସ୍ତାରେ ଗୋଟେଇ ଗୋଟେଇ ଗୋଟେ ସାମ୍ବାଦିକକୁ ମାରିବା, ଏଇଟା ଗୋଟେ ଛୋଟିଆ କଥା ନୁହଁ। ମୁଁ ତ କହିବି, ଏଠି ଯଦି ସାମ୍ବାଦିକ ମାଡ଼ ଖାଉଥାନ୍ତି ଆମ ରାଜ୍ୟରେ, କେବଳ ଏଥିପାଇଁ ଦାୟୀ କେନ୍ଦ୍ର ସରକାର ହିଁ ଦାୟୀ। ଆଉ ଆମ ରାଜ୍ୟର ସରକାର ଯିଏ ଅଛନ୍ତି ନବୀନ ପଟ୍ଟନାୟକ, ମାନ୍ୟବର ନବୀନ ପଟ୍ଟନାୟକ ହିଁ ଏଥିପାଇଁ ଦାୟୀ କେବଳ।
ଦେଖନ୍ତୁ, ସେ ଜଣେ ଲେଡିସ୍ ମାନେ ପୋଲିସ ହେଇ ଜଣେ କାର୍ଯ୍ୟରତ ସାମ୍ବାଦିକ, ପୁଣି ଦଳିତ ସାମ୍ବାଦିକଙ୍କୁ ସେ କହୁଛନ୍ତି ପୁଣି ମୁଁ ଜଣେ ସାମ୍ବାଦିକ ଅଛି, ତା ସତ୍ତ୍ୱେ ସେ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ମାରିବା ଏଇଟା ବଡ଼ ଲଜ୍ଜାଜନକ କଥା। ଆଉ ସେ କାହା ସଶାସରେ କ'ଣ ବଦ୍ରି ବର୍ଦ୍ଦିର ହାୱା ନା ଇଏ କାହା ସଶାସରେ ସେ ଯେଉଁ ମାରିଛନ୍ତି କାର୍ଯ୍ୟରତ ସାମ୍ବାଦିକ? ସରକାର ଏଠି କହୁଛନ୍ତି ସାମ୍ବାଦିକଙ୍କୁ ଚତୁର୍ଥ ସ୍ତମ୍ଭ, କିନ୍ତୁ ଚତୁର୍ଥ ସ୍ତମ୍ଭ କର କ'ଣ ଏଇଆ ମାନେ ବିଚ୍ ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ମାରିବା? ଆମେ ଜନତାଙ୍କ ପାଇଁ କାମ କରୁଛୁ, ସାଧାରଣ ଲୋକଙ୍କୁ ନ୍ୟାୟ ମିଳିବା ପାଇଁ ଆମେ କାମ କରୁଛୁ। ଯେତେବେଳେ ଆମେ ସୁରକ୍ଷିତ ନୁହଁ, ସାଧାରଣ ଲୋକ କୋଉଠି ସୁରକ୍ଷିତ? ତ ଆମେ ଚାହୁଁଛୁ ତୁରନ୍ତ ଏଥିପ୍ରତି ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଭୀମସେନ ସେଠୀ, ମୁଁ ଜଣେ ୟୁଟ୍ୟୁବ୍ ଚ୍ୟାନେଲର ମାଲିକ ଏବଂ ମୁଁ ଅଲ୍ ଇଣ୍ଡିଆ ଅଲ୍ ଓଡ଼ିଶାର ନ୍ୟୁଜ୍ କରିପାରୁଛି। ଆଉ ମୁଁ ଜଣେ ବିଜେପିର ଗଣଧାରଣା ଚାଲିଥିବା ସମୟରେ, ଯେଉଁଠି ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର ଗଣଧାରଣା ଚାଲିଥିଲା, ସପ୍ତମ ଦିନରେ ପହଞ୍ଚିଲା, ମୁଁ ସେଠି ଯାଇଥିଲି ଫଟୋ ଉଠେଇକିରି ମୋର ନ୍ୟୁଜ୍ କରିବା ପାଇଁ, କଭରେଜ୍ କରିବା ପାଇଁ। ଏବଂ ଜଣେ ଲେଡ଼ି କନେଷ୍ଟବଳ ପୋଲିସ ଯିଏ ଅଛନ୍ତି, ସିଏ ଏସ୍ପି ଅଫିସ କାର୍ଯ୍ୟାଳୟ ଭିତରେ ଥିଲେ, ମୁଁ ରୋଡ଼ ଉପରେ ଥିଲି। ମୁଁ ରୋଡ଼ ଉପରେ ଗୋଟେ ଫଟୋ ଉଠେଇଲି, ଫଟୋ ଉଠେଇ ଗୋଟେ ସୋସିଆଲ ମିଡ଼ିଆରେ ଭାଇରାଲ କଲି। ସେ ଲେଡ଼ିଜ୍ କନେଷ୍ଟବଳଟି ମାସ୍କ ପିନ୍ଧିନଥିଲା, ସେଇ ମାସ୍କକୁ ନେଇକରି ମୋତେ ହଠାତ୍ 5ଟା ବିଜେପିର ସଭା ଭାଙ୍ଗିଲା ପରେ ଶତାଧିକ ଲୋକ ସାମ୍ନାରେ ମୋତେ ହଠାତ୍ ଆସି ମାରିଲେ। ଏବଂ ମୁଁ ଦାବି କରୁଛି ସେ ଲେଡ଼ିଜ୍ କନେଷ୍ଟବଳକୁ ତୁରନ୍ତ ଗିରଫ କରାଯାଇ ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଉ। ଏବଂ ଯେଉଁ ମିଡ଼ିଆ ଭାଇକି ଆଜି ଯେଉଁଠି ପୋଲିସର ଅପାରଗତା ଯୋଗୁଁ ଆଜି ମିଡ଼ିଆ ଭାଇମାନେ ମାଡ଼ ଖାଉଛନ୍ତି ବିଚ୍ ରୋଡ଼ ଉପରେ, ସେମାନେ ଯେଉଁ ପୋଲିସଟି ମାରିଛି ସେ ପୋଲିସଟି ତୁରନ୍ତ ଆସି ସବୁ ସାମ୍ବାଦିକ ସାମ୍ନାରେ ଭୁଲ କ୍ଷମା ପ୍ରାର୍ଥନା କରୁ ଏବଂ ତାକୁ ଚାକିରିରୁ ବହିଷ୍କୃତ। ମୋର ଏଇ ଦୁଇଟା ଦାବି।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।